ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 18 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜି ଖବର ଆରମ୍ଭରେ ଦେଖିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ହୋଇଯାଆନ୍ତୁ ସାବଧାନ, ବ୍ଲାକ୍ ଲିଷ୍ଟ ହୋଇପାରେ ଆପଣଙ୍କ ଗାଡ଼ି। ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ଏବଂ ଲାଇସେନ୍ସକୁ କରି ଦିଆଯାଇପାରେ ବାତିଲ। 298 ଜଣ ଉଲ୍ଲଂଘନକାରୀଙ୍କୁ ବ୍ଲାକ୍ ଲିଷ୍ଟ ପାଇଁ ଏସ୍ଟିଏକୁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ଯେଉଁମାନେ ବାରମ୍ବାର ଗାଡ଼ିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଓ ଫିଟନେସ୍ ରଦ୍ଦ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରେନ୍ରେ ବ୍ୟବହୃତ କମ୍ବଳରେ ଦିଆଯିବ କଭର। ଟ୍ରେନ୍ର ଏସି କୋଚ୍ରେ ଆପଣ ଯେଉଁ କମ୍ବଳ ବ୍ୟବହାର କରିବା ପାଇଁ ଦିଆଯାଉଛି, ଏହାର ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଆପଣଙ୍କ ମନରେ ଯଦି କୌଣସି ସନ୍ଦେହ ଅଛି, ତାହେଲେ ବର୍ତ୍ତମାନର ଖବର ଆପଣଙ୍କୁ ଖୁସି ଦେବ। କାରଣ ଏଣିକି କମ୍ବଳ କଭରରେ ଲାଗିବ କଭର। ଟ୍ରେନ୍ରେ ମିଳୁଥିବା କମ୍ବଳରେ ରହିବ କଭର ଏବଂ ପ୍ରତିଥର ବ୍ୟବହାର ପରେ କଭରକୁ ସଫା କରାଯିବ। ରାଜସ୍ଥାନର ରାଜଧାନୀ ଜୟପୁରରୁ ଏହା ଆରମ୍ଭ ମଧ୍ୟ ହୋଇଛି। ଏବେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଆରମ୍ଭ କରାଯିବ ଏବଂ ଆଗାମୀ ସମୟରେ ସବୁ ଟ୍ରେନ୍ ଗୁଡ଼ିକରେ ଏହା ଲାଗୁ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଘୋଷଣା ହେଲା ଯୁକ୍ତ 2 ବୋର୍ଡ ପରୀକ୍ଷା ତାରିଖ। ଯୁକ୍ତ 2 ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା ହେଲା ପରୀକ୍ଷା ତାରିଖ। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ ମାସର 15 ତାରିଖରୁ 25 ତାରିଖ ଭିତରେ ଆରମ୍ଭ ହେବ 2026 ମସିହାର ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିଯିବ ଆଡମିଟ୍ କାର୍ଡ। ଦେଖିବା ପରବର୍ତ୍ତୀ ଖବର। ଆଜି ଧନତେରାସ। ଘରକୁ କେଉଁ ଜିନିଷ ଆଣିଲେ କୁବେର ଢାଳିବେ ଅପାର କୃପା? ଧନତେରାସରେ ପ୍ରଭୁ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିବାରୁ ଉକ୍ତ ଦିନକୁ ଧନ୍ୱନ୍ତରୀ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଦିନ ସୁନା ରୂପା ବ୍ୟତୀତ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଖାଲି ଝାଡ଼ୁ କାହିଁକି, ଲୁଣ, ଧନିଆ ଏବଂ ହଳଦୀ କିଣିଲେ ମଧ୍ୟ ଧନତେରାସରେ ଶୁଭ ବୋଲି କୁହାଯାଇଛି। ଏହା ଘରେ ସୁଖ ସମୃଦ୍ଧି ଆଣିବା ସହ ଧନର ପଥ ପ୍ରଶସ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ଖବରରେ ଦେଖିବା, ଶତ୍ରୁ ପାଇଁ କାଳ ତିଆରି କଲା ଭାରତ। ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଯୁଦ୍ଧ ବିମାନ। ଭାରତକୁ ମିଳିଲା ଆଉ ଏକ ସଫଳତା। ଶତ୍ରୁ ପାଇଁ କାଳ ତିଆରି କଲା ଭାରତ। ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ ଭାରତ ସରକାର ଗୁରୁତ୍ୱ ଆରୋପ କରୁଥିବା ବେଳେ ଏବେ ଭାରତକୁ ଏହାର ପ୍ରଥମ ସ୍ୱଦେଶୀ ଲଢୁଆ ବିମାନ ମିଳିଛି। ଭାରତର ସ୍ୱଦେଶୀ ଲଢୁଆ ବିମାନ ତେଜସ୍ MK-1A ଆଜି ସଫଳତାର ସହ ଉଡ୍ଡାଣ କରିଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲର ନାସିକ କାରଖାନାରେ ତେଜସ୍ର ସଫଳ ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପାଇଁ ମିଳୁଛି ବାଣ ଡିଜାଇନର ମିଠା। ଯୋଧପୁରର ଏକ ପ୍ରସିଦ୍ଧ ମିଠା ଦୋକାନରେ କାରିଗରମାନଙ୍କ କାରିଗରୀ ଏକଦମ ଦେଖିବା ଭଳି ହୋଇଛି। ଏଠାରେ ବିକ୍ରି ହେଉଥିବା ମିଠାଗୁଡ଼ିକ ବାଣ ସଦୃଶ ତିଆରି ହୋଇଛି। କିଛି ଡାଳିମ୍ବ ସଦୃଶ, ଅନ୍ୟଗୁଡ଼ିକ ଗୋଲାକାର ଚକ୍ରି ଏବଂ କିଛି ବୋମା ଆକୃତିର ତିଆରି କରାଯାଇଛି। କିନ୍ତୁ ଏହି ବାଣଗୁଡ଼ିକୁ ଖାଇବା ପାଇଁ ଖୋଲିବା ମାତ୍ରକେ ଭିତରେ ଶୁଖିଲା ଫଳରୁ ତିଆରି ଏକ ସ୍ୱାଦିଷ୍ଟ ଏବଂ ସୁସ୍ଥ ମିଠା ଥାଏ, ଯାହା ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ପୁଣି ଆସୁଛି ଲଘୁଚାପ ସୃଷ୍ଟି, ପୁଣି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। ତଥାପି ଅକ୍ଟୋବର 22 ତାରିଖ ପାଖାପାଖି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ରାଜ୍ୟରେ ପୁଣି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଇସ୍ରୋ ବାହାର କଲା ଚାକିରି ସୁଯୋଗ। ଭାରତୀୟ ଅନ୍ତରୀଣ ଗବେଷଣା ସଂସ୍ଥା ବା ଇସ୍ରୋ ଏକ ନୂଆ ନିଯୁକ୍ତି ପ୍ରକ୍ରିୟା ଘୋଷଣା କରିଛି। ଅକ୍ଟୋବର 16, 2025ରୁ ଇସ୍ରୋର scientist, engineer, technical assistant, scientist assistant ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ସମେତ ବିଭିନ୍ନ ପଦ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି।
ଚାକିରି ପାଇଁ ପ୍ରାର୍ଥୀମାନେ ନିଜର ଯୋଗ୍ୟତା ଯାଞ୍ଚ କରି ଏହି ପଦଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 141 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ ପ୍ରାର୍ଥୀମାନେ ଇଚ୍ଛା ରଖନ୍ତି, 14 ନଭେମ୍ବର 2025 ପର୍ଯ୍ୟନ୍ତ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ହାଇକୋର୍ଟ ଆଣିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଚାକିରିଆଙ୍କୁ ମିଳିବନି ପେନ୍ସନ୍। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଆସିଲା ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନ୍ସନ୍ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଶେଷରେ ଦେଖିବା ମଜା ଖବର। ଭାରତର ଏନ୍ଆର୍ଆଇ ଗାଁ, ଯେଉଁଠାରେ ଲୋକଙ୍କ ପାଇଁ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଭଳି ଦାମିକିଆ କାର୍ ଖେଳଣା ସଦୃଶ। ଗୁଜରାଟର ଆନନ୍ଦ ଜିଲ୍ଲାର ଧର୍ମଜ ଗାଁକୁ ଭାରତର ପ୍ରବାସୀ ଭାରତୀୟ ଗାଁ ବୋଲି କୁହାଯାଏ, ଯେଉଁଠାରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ବିଦେଶରେ ରହୁଛନ୍ତି। ଏହି ଗାଁ ସମୃଦ୍ଧି, ଆଧୁନିକ ରାସ୍ତା, ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟାଙ୍କିଂର ଅଗ୍ରଣୀ। ପ୍ରତ୍ୟେକ ଲୋକଙ୍କ ଘରେ ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି ବିଳାସପୂର୍ଣ୍ଣ କାର୍ ରଖିବା ଏଠାକାର ଲୋକଙ୍କର ସାଧାରଣ କଥା। ବ୍ୟାଙ୍କ ଜମା 1000 କୋଟି ଟଙ୍କାରୁ ଅଧିକ। 2007 ମସିହାରୁ କାର୍ଯ୍ୟକାରୀ ହୋଇଥିବା ବିକାଶ ମଡେଲ ପଞ୍ଚାୟତ ଏବଂ ପ୍ରବାସୀମାନଙ୍କ ଅଂଶଗ୍ରହଣରେ ଗାଁକୁ ଆଧୁନିକୀକରଣ କରିଛି। ଧର୍ମଜର ପଞ୍ଚାୟତ ମଡେଲ ଏବଂ ପ୍ରବାସୀ ଭାରତୀୟଙ୍କ ଅବଦାନ ସମଗ୍ର ଦେଶ ପାଇଁ ଏକ ଉଦାହରଣ ପାଲଟିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।